ଏହି ଏକ୍ସପେରିମେଣ୍ଟଟି କରିବା ପାଇଁ ଗୋଟେ କ୍ୟାଣ୍ଡେଲ୍ ଦରକାର ଆଉ ଗୋଟେ ଡିଆସିଲ୍ ଦରକାର। ପ୍ରଥମେ କ୍ୟାଣ୍ଡେଲଟିକୁ ଜଳେଇଦେବା, ତାକୁ ଗୋଟେ ଜାଗାରେ ଠିଆ କରିଦେବା। ଠିଆ କରିସାରିଲା ପରେ କିଛି ସମୟ କ୍ୟାଣ୍ଡେଲକୁ ଜଳିବାକୁ ଦେବା, ଯେପରି ମହମଟି ଭଲ ଅନୁସାରେ ଜଳିବ। ତାପରେ ଡିଆସିଲ୍ କାଠିଟିକୁ ଜଳେଇ ରଖିବା। ଜଳି ସାରିଲା ପରେ ସେ ଜଳୁଥିବା ବେଳେ ଲିଭେଇଦେବା ସାଙ୍ଗେ ସାଙ୍ଗେ। ଦେଖିଲ ମ୍ୟାଜିକ୍, ସାଙ୍ଗେ ସାଙ୍ଗେ ମ୍ୟାଜିକ୍। ଦେଖ, ଦୂରରେ ଥାଇ ମଧ୍ୟ କ୍ୟାଣ୍ଡେଲଟି ଜଳି ଉଠିଲା। ଏହା ହେବାର କାରଣ ହେଉଛି କ୍ୟାଣ୍ଡେଲଟି ଜଳିବା ପରେ ଗ୍ୟାସୀୟ ଅବସ୍ଥାରେ କିଛି ପରିମାଣରେ ବାୟୁମଣ୍ଡଳରେ ଥାଏ, ସେଥିପାଇଁ ଏହା ଜଳେ।